ଆକ୍ଚୁଆଲି ଆମର ଯେଉଁ ନିଶ୍ଚନ୍ତପୁର ସେବା ସୋସାଇଟି ଯେଉଁ ଅଛି, ସେ ସୋସାଇଟିରେ ବର୍ତ୍ତମାନ ଆମର କମ୍ୟୁନିକେସନର ସୁବିଧା ନାହିଁ। ଫାଷ୍ଟ ସେକେଣ୍ଡ ଥିଙ୍ଗ ହେଉଛି ଆମର ମଣ୍ଡି ଅଛି କିନ୍ତୁ ଘର ନାହିଁ। ଆଉ ବର୍ତ୍ତମାନ ବି ଯଦି କମ୍ୟୁନିକେସନଟା ଆମର ସୁବିଧା ଥାନ୍ତା, ଚାଷୀମାନେ ହଇରାଣ ହୁଅନ୍ତିନି କିମ୍ବା ତିହିଡ଼ି ମାର୍କେଟରେ ଆଣିକି ବଡ଼ ଗାଡ଼ି ଏଠି ଧାନ ଲୋଡ଼ ହୁଅନ୍ତା ନାହିଁ। ଆଉ ଯଦି ରାସ୍ତା ଠିକ୍ ଥାନ୍ତା, ତାହେଲେ ବଡ଼ ଗାଡ଼ି ସେଠି ଯାଆନ୍ତା, ଅଫିସ୍ ସାମ୍ନାରେ ଲୋଡ଼ ହୁଅନ୍ତା।
ସରକାରକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ମୁଁ ଜଣେ ଚାଷୀ। ପ୍ରଥମେ ଆଣି 21 ତାରିଖ ମୋର ଟୋକନ ଥିଲା, ପ୍ରଥମେ ଆଣି ମୁଁ ପଦାରେ ପକାଇଥିଲି ଧାନ। ପୁଣି ବଡ଼ ଗାଡ଼ି ନ ଯିବାରୁ ରାସ୍ତାରେ ଯେଉଁ ସମସ୍ୟା ଦୁର୍ବ୍ୟବହାର କରୁଛନ୍ତି, ଆମକୁ ଠିକ୍ସେ ସମ୍ମାନ ମିଳୁନି। ସେଇ ସମସ୍ୟା ପାଇଁ ଆଜି ବଡ଼ ଗାଡ଼ି ତିହିଡ଼ି ରାସ୍ତା ଉପରେ ଲୋଡ଼ ହେଉଛି ଏବଂ ସେଠି ମୁଁ 2000 ଟଙ୍କା ଭଡ଼ା ଦେଇ ରାସ୍ତାରେ ପଦାରେ ପକାଇଥିଲି, ପୁଣି ମୁଁ 2000 ଟଙ୍କା ଭଡ଼ା ଦେଇ ପୁଣି ଏଠି ଲୋଡ଼ କରୁଛି। ତାହେଲେ ମୋର ଯେଉଁ ଚାଷୀର ଯେଉଁ 1800 କେତେ ଟଙ୍କା, 1815 ଟଙ୍କା ରହୁଛି ଭ୍ୟାଲୁ, ତା ଭିତରେ ମୋର କେତେ ମାଇନସ୍ ହେଉଛି? ଏଇ ଜିନିଷ ମୁଁ ସରକାରଙ୍କୁ ଗୁହାରି କରି ଜଣାଉଛି। ଜଣେ ଚାଷୀ ଗୋଡାଉନ୍ ଦରକାର ଏବଂ ରାସ୍ତାର ସୁରକ୍ଷା ଦରକାର। ଏମିତି ହେଲେ ଚାଷୀ ସମସ୍ତେ ଶାନ୍ତିରେ ଧାନ ଗଣ୍ଡେ ଦେଇପାରିବେ।